ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଯେତେ ବି ଅଫିସିଆଲ ଅଛନ୍ତି और ତାର ସାଙ୍ଗରେ ଆମର ବିଡିସିର ମେମ୍ବର୍ସ, ଭେରିୟସ୍ କମ୍ୟୁନିଟି ମେମ୍ବର୍ସ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଯୋଗୁଁ ହିଁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଇକୋ ଟୁରିଜମର ହବ୍ରେ ପରିଣତ ହେଇଛି। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଯେଉଁ ଷ୍ଟେପ୍ସ ନେବେ ଏ ଏରିଆର ବିକାଶ କରିବା ପାଇଁ, ମୁଁ ନିହାତି ଆଶା ରଖୁଛି କି ଏ ଏରିଆର ଆଉ ଡେଭଲପମେଣ୍ଟ ହେବ ଏବଂ ଏଥିରେ ଆଉ ଟୁରିଷ୍ଟ ମାନେ ମଧ୍ୟ ଆସିବେ। ଆଣ୍ଡ ଆମେ ସମସ୍ତେ ମିଶିକି ଡେବ୍ରିଗଡ଼ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହୁଛି, ତା ଇକୋ ଟୁରିଜମକୁ ସମସ୍ତେ ମିଶିକି ଆଗକୁ ନେଇଯାଇପାରିବ, ଏ ଆଶା ରଖିକି ମୋ ବକ୍ତବ୍ୟକୁ ଶେଷ କରୁଛି।
ଫରେଷ୍ଟ ସମ୍ବଲପୁର ସର୍କଲ ଶ୍ରୀ ଟି.କେ. ଅଶୋକ କୁମାର ସାର୍ଙ୍କୁ ସେ ବିଭିନ୍ନ ଆମର ଡେବ୍ରିଗଡ଼ ଅଭୟାରଣ୍ୟରେ ବର୍ତ୍ତମାନ ସବୁ ଗାଁ ଗୁଡ଼ାକ ରିଲୋକେଟ୍ ହେଇଯାଇଛି ଏବଂ ବାହାରେ ସେମାନେ ବହୁତ ବଢ଼ିଆ ଭାବରେ ରିସେଟଲ୍ କରିଯାଇଛନ୍ତି। ବର୍ତ୍ତମାନ ଆମେ ଜନ୍ତୁମାନଙ୍କର ସଂଖ୍ୟା ସାଙ୍ଚୁରୀ ଭିତରେ କେମିତି ବଢ଼େଇବା, ସେଥିପାଇଁ ଆମେ ଗାଁ ଲୋକମାନଙ୍କର ସାହାଯ୍ୟ ଏବଂ ପାଖାପାଖି ଲାଗି ରହିଥିବା ସବୁ ସ୍କୁଲ, ଆମର ଆଗାମୀ ଜେନେରେସନର ସାହାଯ୍ୟ, ସ୍କୁଲ ଟିଚର୍ସ ଏବଂ ଅନ୍ୟ ସବୁ ପ୍ରକାରର ଆମର ୟୁଥ୍, ବିଭିନ୍ନ ବର୍ଗର ବିଭିନ୍ନ ଜେନେରେସନର ଲୋକଙ୍କୁ ଆମେ ଇନଭଲ୍ଭ କରି ଆଜିଠାରୁ ଗୋଟିଏ ଦିନ ପାଇଁ ଇଣ୍ଡିଆନ୍ ବାଇସନ୍ ଫେଷ୍ଟିଭାଲ୍ ଆମେ ରଖିଲୁ। ଇଣ୍ଡିଆନ୍ ବାଇସନ୍ ଆମ ଦେବ୍ରିଗଡ଼ର ଫ୍ଲାଗସିପ୍ ସ୍ପିସିସ୍। ତାହାର ସଂଖ୍ୟା କେମିତି ବଢ଼ିବ ଏବଂ ତା ବିଷୟରେ କେମିତି ଲୋକମାନେ ଜାଣିବେ, ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଏଇ ପ୍ରୋଗ୍ରାମଟି ରଖାହେଇଛି। ଏବଂ ବାହାରୁ ମଧ୍ୟ ବହୁତ ଲୋକ ଆସିଛନ୍ତି, ବହୁତ ଫଟୋଗ୍ରାଫର୍ସ, ବହୁତ ଟ୍ରାଭେଲର୍ସକୁ ଆଣିଛୁ, ଯେଉଁମାନଙ୍କୁ ଆଜି ଆମେ ଡେବ୍ରିଗଡ଼ ଦେଖେଇବୁ। ହେଲେ ତାଙ୍କ ଭିତରେ ଗୋଟେ ଉତ୍ସାହ ଆସିବ। ଗୋଟେ ସେଡ୍ୟୁଲ୍ ୱାନ୍ ସ୍ପେସିସ୍ ଗର୍, ତାକୁ ଇଂରାଜୀରେ ଗର୍ ବୋଲି କୁହାଯାଏ ବା ଇଣ୍ଡିଆନ୍ ବାଇସନ୍, ଓଡ଼ିଆରେ ଗୟଳ କହୁ। ସେଇଟା ସେଡ୍ୟୁଲ୍ ୱାନ୍ ସ୍ପେସିସ୍, ବହୁତ ଇମ୍ପୋର୍ଟାଣ୍ଟ ଜନ୍ତୁ ଗୋଟେ, ମ୍ୟାସିଭ୍ ଇନ୍ ଷ୍ଟ୍ରକ୍ଚର, ବଢ଼ିଆ ଦେଖାଯାଏ, ଫଟୋଗ୍ରାଫ କରିବା ପାଇଁ ବହୁତ ଲୋକ ଆସନ୍ତି। ତାକୁ କେମିତି ଆମେ କନଜର୍ଭ କରିପାରିବୁ ଏଇ ଲ୍ୟାଣ୍ଡସ୍କେପ୍ରେ, ଯେହେତୁ ସେ ବହୁତ ଭଲ ହେଲ୍ଦି ନମ୍ବର୍ସରେ ବର୍ତ୍ତମାନ ନାହାନ୍ତି, କିନ୍ତୁ କେମିତି ହେଲ୍ଦି ନମ୍ବର୍ସରେ ତାଙ୍କୁ ଆମେ ରଖିପାରିବୁ ସାଙ୍ଚୁରୀ ଭିତରେ, ସେଇଟା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର ଏବଂ ସେଇଟାକୁ ଆଖିରେ ରଖି ଆମେ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ଆମେ ଶୀତ ଦିନେ କାଉଣ୍ଟ କରିଥିଲୁ, 670 ବାଇସନ୍ସ ବାହାରିଥିଲେ, ଇଣ୍ଡିଆନ୍ ବାଇସନ୍ସ ଆସିଥିଲେ। ସେଥିରେ ପ୍ରାୟ 30% ଛୋଟ ଛୁଆ ଥିଲେ, I mean ଜୁଭେନାଇଲ୍ସ ଥିଲେ। ସେଇଟା ମଧ୍ୟ ଆମ ପାଇଁ ଚିନ୍ତାର ବିଷୟ। ଯେତେବେଳେ ହର୍ଡ଼ରେ ଛୋଟ ଛୁଆଙ୍କର ସଂଖ୍ୟା ରହିଯାଉଛି 30ରୁ 40%, ତାଙ୍କୁ ଆମେ କେମିତି ଅଧିକା ସୁରକ୍ଷା ଦେଇପାରିବୁ, ଏଇଟା ଶିକାରୀମାନଙ୍କଠୁ କେମିତି ସୁରକ୍ଷିତ ରଖିପାରିବୁ, ଭଲ ହ୍ୟାବିଟେଟ୍ ମ୍ୟାନେଜମେଣ୍ଟ କେମିତି ଆମେ କରିପାରିବୁ, ଯେମିତି ଏଇ ଅଞ୍ଚଳଟା ଗର୍ ପାଇଁ ଏବଂ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଗୋଟେ ଭଲ ହ୍ୟାବିଟେଟ୍ ହେବ, ଭଲ ୱାଇଲ୍ଡ ଲାଇଫ୍ ହ୍ୟାବିଟେଟ୍ ହେବ। ହୀରାକୁଦ ୱେଟଲ୍ୟାଣ୍ଡକୁ ଲାଗି ରହିଛି ଆମର ଡେବ୍ରିଗଡ଼ ସାଙ୍ଚୁରୀ। ଏଥିରେ ଏମ୍ପି ଟେରେଷ୍ଟ୍ରିଆଲ ହ୍ୟାବିଟେଟ୍ ଅଛି, ମାନେ ଗ୍ରାସଲ୍ୟାଣ୍ଡ ଅଛି, ପାଣି ଅଛି, ଆମର ଇକୋଟୋନ୍ ବହୁତ ହେଲ୍ଦି। ଏସବୁର ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଅଲଗା ଅଲଗା ତାକୁ। ହଁ, ସେଇଥିପାଇଁ ଆମେ ଆମର 68ଟି ଗାଁ ଆମର ଦେବ୍ରିଗଡ଼କୁ ଯେଉଁଟା ଲାଗି ରହିଛି, ତାଙ୍କୁ ନେଇ ସବୁ ଗାଁରେ ଆମେ ଇକୋ ଡେଭଲପମେଣ୍ଟ କମିଟିଜ୍ କରିଛୁ। ବହୁତ ଗୁଡ଼ାଏ ଇକୋ ଡେଭଲପମେଣ୍ଟ କାମ ମଧ୍ୟ ଆରମ୍ଭ କରିଛୁ। ନୂଆ ପ୍ରେସିଡେଣ୍ଟ ସବୁ ଆମେ ଇଲେକ୍ଟ କରିଛୁ ବର୍ତ୍ତମାନ ରିସେଣ୍ଟଲି ଏବଂ ସବୁ ଗାଁରେ ଆମେ ମିଟିଂସ୍ କଣ୍ଟିନ୍ୟୁଅସଲି ସବୁ ମାସ କରୁଛୁ। ବିଭିନ୍ନ ସମ୍ପ୍ରଦାୟର ଯେଉଁମାନେ ଗାଈ ଚରାଇବାକୁ ଯାଉଛନ୍ତି, ଯେଉଁମାନଙ୍କର ଦୋକାନ ବଜାର ଅଛି, ଯେଉଁମାନେ ବିଡ଼ି ସିଗାରେଟ୍ ବ୍ୟବହାର କରୁଛନ୍ତି ଏବଂ ଜଙ୍ଗଲ ଭିତରକୁ ତାକୁ ନେଇକି ଯାଉଛନ୍ତି, ବିଭିନ୍ନ ବର୍ଗର ଲୋକ ଯେଉଁ ସୋସାଇଟିରେ ଅଛନ୍ତି, ବିଭିନ୍ନ ଗ୍ରୁପ୍ସକୁ ଆମେ ଟଚ୍ କରୁଛୁ ଏବଂ ସମସ୍ତଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରୁଛୁ, କେମିତି ଆମେ ଦେବ୍ରିଗଡ଼କୁ ସୁରକ୍ଷିତ ରଖିପାରିବୁ ଲଙ୍ଗ୍ ଟର୍ମରେ। ଫରେଷ୍ଟ ଫାୟାର ପାଇଁ ବର୍ତ୍ତମାନ ଆମର ସ୍କ୍ୱାଡ଼ ଅଛନ୍ତି 50 ଜଣ, କିନ୍ତୁ ଆମର ଟୋଟାଲ ଡେବ୍ରିଗଡ଼ରେ ବର୍ତ୍ତମାନ 170 ଜଣ ସ୍କ୍ୱାଡ଼ କାମ କରୁଛନ୍ତି। Anti poaching squad, protection units, fire squad ସବୁ ମିଶିକି 170ଟି ସ୍କ୍ୱାଡ଼ ବର୍ତ୍ତମାନ ଦେବ୍ରିଗଡ଼କୁ ସୁରକ୍ଷିତ ରଖିବା ପାଇଁ ନିଆଁ ଦାଉରୁ ଚେଷ୍ଟା କରୁଛନ୍ତି। ସ୍ପୋରାଡ଼ିକ୍ ଫ୍ଲାୱରିଂ ଅଫ୍ ବ୍ୟାମ୍ବୁ ମଧ୍ୟ ହେଇଛି ଏବଂ ଆମେ ବହୁତ ଲକି ବ୍ଲୋୟର୍ସ ମଧ୍ୟ ବ୍ୟବହାର କରୁଛୁ। ଆମର GPS ମାଧ୍ୟମରେ ଯେଉଁଠି ନିଆଁ ଲାଗିଲେ ମଧ୍ୟ ଆମେ ଇମିଡ଼ିଏଟଲି ତାକୁ ଡାଉଜ୍ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଫାୟାର କମ୍ ଅଛି, କିନ୍ତୁ ତାକୁ କେମିତି ଅଣ୍ଡର କଣ୍ଟ୍ରୋଲ ରଖିବୁ ତା ପାଇଁ ଆମେ ଚେଷ୍ଟିତ ଏବଂ ସେଥିରେ ମହୁଲ କଲେକ୍ସନ୍ ପାଇଁ ଯେଉଁ ମାଆମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ଯଥେଷ୍ଟ ଭାବରେ ଆୱେରନେସ୍ କରୁଛୁ। ସେମାନେ ନିଆଁ ଲଗେଇବେ ଏବଂ ନିଆଁ ଲିଭେଇବେ, ସେଥିରେ ଆମର ଷ୍ଟାଫ୍ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ, ଯାହାଦ୍ୱାରା ସେମାନେ ନିଆଁ କିଛି ଅଳ୍ପ ରହିଗଲେ ବହୁତ ଡିଫିକଲ୍ଟ ହୁଏ, ରାତି ଅଧରେ ସିଏ ସ୍ପ୍ରେଡ୍ କରିଗଲେ ତାକୁ ଲିଭେଇବା ବହୁତ କଷ୍ଟ ହୁଏ। ତ ସବୁ ସମ୍ପ୍ରଦାୟର ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇକି ଆମେ ଫାୟାରକୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରୁଛୁ।
ସର୍ବପ୍ରଥମ ଅଂଶୁ ପ୍ରଜ୍ଞା ମ୍ୟାଡ଼ାମ जो ऑर्गेनाइज କରୁଛନ୍ତି ବାଇସନ୍ ଫେଷ୍ଟିଭାଲ, ତାଙ୍କୁ ଶୁଭେଚ୍ଛା ଜଣାଉଛି और ଟିମ୍ ୱାର୍କରେ ମ୍ୟାଡ଼ାମ କାମ କରୁଛନ୍ତି और ବହୁତ ଭଲ ଏପଟେ ଡେଭଲପମେଣ୍ଟ ହେଉଛି। ଆଦରଣୀୟ ୟୁନିୟନ ମିନିଷ୍ଟର ସାର୍ ଧର୍ମେନ୍ଦ୍ର ପ୍ରଧାନ ସାର୍, ତାଙ୍କ ଭିଜନ ଅଛି କି ଏରିଆକୁ ହୀରାକୁଦ ୱାଟର ରିଜର୍ଭ ସେ ଆଟାଚ୍ କରିକି କେମିତି ୱାର୍ଲଡ କ୍ଲାସ୍ ସିଷ୍ଟମ୍ ହେବ, ସେ ପାଇଁ ପୁରା ଟିମ୍ ଲାଗୁଛି। ଆମର RDC ବି ଲାଗୁଛନ୍ତି, ସବୁ ଲୋକ ଲାଗୁଛନ୍ତି। ଆମେ ପୁଲିସ ତରଫରୁ କହିବେ କି ଆମେ ଯେମିତି ଇକୋସିଷ୍ଟମ୍ ଡେଭଲପ୍ ହେଉଛି, ଆମେ ଏରିଆରେ ପ୍ରପର ପୁଲିସ ଷ୍ଟେସନ ପାଇଁ ଆମେ ରିକମେଣ୍ଡ କରିବୁ ଏବେ। और ଏରିଆରେ ପ୍ରପର ପୋଲିସ ଷ୍ଟେସନ ହେବ କି ଡେଭଲପମେଣ୍ଟ କାମରେ କେମିତି ଭଲ ଢଙ୍ଗ ସେ ଆମେ ଫ୍ୟାସିଲିଟେଟ୍ କରିବୁ, ଏପଟେ ସୁରକ୍ଷା ଦିଆଯିବ, ଯେ ଟୁରିଷ୍ଟ ଆସିବେ ତାଙ୍କୁ ଭଲ ଢଙ୍ଗ ସେ ସୁରକ୍ଷା ଦିଆଯିବ और କମ୍ୟୁନିଟି ପୋଲିସିଂ ବେସ୍ଡ ଆମେ କାମ କରିବୁ। और କେମିତି ଏରିଆ ଯେ ଇକୋସିଷ୍ଟମ୍ ଡେଭଲପ୍ ହେଉଛି, ସାର୍ ଯେ ଭିଜନ୍ ଅଛି, ତାଙ୍କୁ ଆମେ କେମିତି ୱାର୍ଲଡ କ୍ଲାସ୍ କରିବୁ। As a police organization we will do our best. ଆମେ ସବୁକୁ ସହଯୋଗ କରିକି ସବୁ ଷ୍ଟେକ୍ ହୋଲ୍ଡରକୁ ପ୍ରପର ସୁରକ୍ଷା ଦେବେ, ପ୍ରପର ତାଙ୍କୁ ସିକ୍ୟୁରିଟି ପ୍ରଦାନ କରିବୁ, ଆମେ ଚେଷ୍ଟା କରିବୁ। ଧନ୍ୟବାଦ।
ଏଇଟା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭିତରେ ଏଇଟା ପ୍ରଥମ ଥର ପାଇଁ ଇଣ୍ଡିଆନ୍ ବାଇସନ୍ ଫେଷ୍ଟିଭାଲ ଆୟୋଜିତ କରାଯାଇଛି। ଏ ବିଷୟରେ ଯେତେ କହିବୁ ସେତେ କମ୍ ହେବ। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଏଠିକାର ସାଂସଦ ମହୋଦୟ ଧର୍ମେନ୍ଦ୍ର ପ୍ରଧାନ ସାର୍ ଗୋଟେ ତାଙ୍କର ଭିଜନ ପ୍ରଶାସନକୁ ଦେଇଛନ୍ତି, ସରକାରଙ୍କୁ ଦେଇଛନ୍ତି ଯେ ଡେବ୍ରିଗଡ଼ ହବ ଆଙ୍କର ପଶ୍ଚିମାଞ୍ଚଳକୁ ପ୍ରୋଜେକ୍ଟ କରିବା ପାଇଁ, ୟାର ଭଲ ଜିନିଷ ଦେଶ ସାମ୍ନାରେ ତଥା ବିଶ୍ୱ ସାମ୍ନାରେ ଉଜାଗର କରିବା ପାଇଁ। ଏ ଦିଗରେ ଆମେ ଯଦି ଏବେ ଦେଖିବା, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଏବେ ପଏଜ୍ ହେଇଛି। ଏଇଟା ଟାଇଗର ରିଜର୍ଭ ହେବାର ପୋଟେନ୍ସିଆଲ ରଖୁଛି, ନ୍ୟାସନାଲ୍ ପାର୍କ ହେବାର ପୋଟେନ୍ସିଆଲ ରଖିଛି। ତୁଳନାରେ ଯଦିଓ ଏଇଟା ଗୋଟେ ଛୋଟ ସାଙ୍ଚୁରୀ ଆମେ କହିବା, ପାଖାପାଖି 350 ସ୍କୋୟାର କିଲୋମିଟରରୁ କମ୍ ଏରିଆ ଅଛି ଏ ସାଙ୍ଚୁରୀରେ, ତଥାପି ଯେଉଁ ଭେରାଇଟି ଅର୍ ଯେଉଁ ଭର୍ସାଟାଲିଟି ଏଠି ଆନିମାଲ ସ୍ପେସିସ୍ର, ବର୍ଡ଼ ସ୍ପେସିସ୍ର ଦେଖିବାକୁ ମିଳୁଛି, ଏଇଟା ଗୋଟେ ମାନଦଣ୍ଡ ପୁରା ଦେଶରେ। ଏବେ ଯେଉଁ ଏକ୍ସପର୍ଟ ଆସିଥିଲେ, ଗ୍ରାସଲ୍ୟାଣ୍ଡ ଏକ୍ସପର୍ଟ ଡକ୍ଟର ମୁରତକର, ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ଡକ୍ଟର ଶଙ୍କର, ୟାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି, ସେତେବେଳେ ଜାଣିଲି ତାଙ୍କର ମନ୍ତବ୍ୟ ଅନୁସାରେ ଡେବ୍ରିଗଡ଼ ହେଲା ଗୋଟେ ଲାଇଭ୍ ଲାବୋରେଟୋରୀ। କାହିଁକି ଏଠିକାର ଗ୍ରାସଲ୍ୟାଣ୍ଡ ଯେଉଁ ଡେଭଲପ୍ ହେଇଛି ସେଟା ଆଦର୍ଶବତ। ଆଣ୍ଡ ୟାର ମୁଖ୍ୟ କାରଣ ହେଉଛି ଏଠିକାର ଯେଉଁ ଗାଁ ଲୋକ ଅଛନ୍ତି, ଯେଉଁ ଜଙ୍ଗଲ ଭିତରେ ରହୁଥିଲେ, ସେ ବଡ଼ ତ୍ୟାଗ କରିଛନ୍ତି। ସେ ତାଙ୍କର ରିଲୋକେସନ୍ ଯେଉଁ ହେଇଛି, ସେ ପ୍ରଶାସନକୁ ଏତେ ସହଯୋଗ କରିଛନ୍ତି, ଏତେ ପିସଫୁଲ୍ ଆଣ୍ଡ ଟାଇମଲି ରିଲୋକେସନ୍ ହେଇଛି ଏ ଜାଗାରେ। ତାଙ୍କର ଇଏ ରିହାବିଲିଟେସନ୍ କଲୋନୀ ବି ମୁଁ ମଧ୍ୟ ଦେଖିକି ଆସିଛି, ତାଙ୍କ ସାଙ୍ଗରେ କଥା ମଧ୍ୟ ମୁଁ ହେଇଛି। ଗତ 2 ମାସ ତଳେ ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ। ତ ତାଙ୍କର ତ୍ୟାଗର ବି ମୋଲ ବହୁତ ଅଛି। ସେ ଯେହେତୁ ସେ ରିଲୋକେଟ୍ ହେଇଛନ୍ତି, ତାପରେ ଏଠି ଇକୋ ଟୁର୍ କ୍ୟାମ୍ପ ବହୁତ ସକ୍ସେସଫୁଲି ରନ୍ ହେଉଛି। ଏଟା ବନ ବିଭାଗ ଅଧିକାରୀ, ବିଶେଷ କରିକି DFO ମହୋଦୟା, ୟାଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଇବି ଯେ ଓଡ଼ିଶା ରାଜ୍ୟରେ ଯେତେ ଇକୋ ଟୁର୍ ନେଚର କ୍ୟାମ୍ପ ଅଛି, ସବୁଠୁ ସକ୍ସେସଫୁଲ୍ ହେଲା ଡେବ୍ରିଗଡ଼ କ୍ୟାମ୍ପ। ଏଇ ବର୍ଷ ସେ 5 କୋଟି ଟଙ୍କାର ବିଜନେସ୍ କରିଛନ୍ତି। ଆପଣ ଜାଣିନଥିବେ, 5 କୋଟି ଟଙ୍କା। ଆଣ୍ଡ 5 କୋଟି ଟଙ୍କାର ବିଜନେସ୍ର ଆମେ ମନେ ରଖିବା, ଆଣ୍ଡ ଏଇଟା ବହୁତ ଆମ ପାଇଁ ଗର୍ବର କଥା ଯେ 5 କୋଟିରୁ 80% of the money goes to the community members. ଯେ ଯେଉଁ ଲୋକ, ଗାଁ ଲୋକ, EDC, eco development କମିଟିର ଯେଉଁ ମେମ୍ବର ଅଛନ୍ତି, ତାଙ୍କ ସିଧା ପକେଟରେ ସେ ପଇସା ଯାଉଛି। ମାନେ ଆପଣ କେଉଁ ଏରିଆରେ ମୁଁ ଦେଖିନି କି 100 ଲୋକ, ଗାଁ ଲୋକ ତାଙ୍କ ପାଖରେ ଜଙ୍ଗଲରେ ଏମିତି ଇକୋ ଟୁର୍ କ୍ୟାମ୍ପ ଚଲାଉଛନ୍ତି ଆଣ୍ଡ 100 ଲୋକଙ୍କୁ 4 କୋଟି ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ହେଇଛି। ମାନେ ପାଖାପାଖି ପ୍ରତି ବ୍ୟକ୍ତିକୁ 10ରୁ 15 ହଜାର ଟଙ୍କା ପ୍ରତି ମାସକୁ ରୋଜଗାର ଯଦି ମିଳିବ, ଏମିତି ରୋଜଗାର ସନ୍ଧି ବି କେଉଁଠି ହେଇନଥିବ। ତା ଛଡ଼ା ଟୁରିଜମ୍ ବଢ଼ୁଛି, ଜାତୀୟ ସ୍ତରର, ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟକ ଏଠି ଆସୁଛନ୍ତି। ସେ ଆସିଲେ କ'ଣ ହେଉଛି, କନଜରଭେସନ୍ ଏଫର୍ଟ ମଧ୍ୟ ବଢ଼ୁଛି। ତ ଏଇଟା ଇଣ୍ଟରଡିପେଣ୍ଡେଣ୍ଟ ଲିଙ୍କ ଅଛି। ଏ ଦିଗରେ ବାଇସନ୍ ଫେଷ୍ଟିଭାଲ ଏଟା ଫର୍ଷ୍ଟ ଟାଇମ୍ ଯେଉଁ ଆୟୋଜିତ ହେଇଛି, ଏଇଟା ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ହେଇଛି। ଏସବୁ ବ୍ୟାକଗ୍ରାଉଣ୍ଡରେ ମୋର ଆଶା ଅଛି କି ଏବେ ପ୍ରଥମ ବର୍ଷ ହେଲେ ମଧ୍ୟ ଆସନ୍ତା 3, 4, 5 ବର୍ଷ ଭିତରେ ଏ ଫେଷ୍ଟିଭାଲ ଆନ୍ତର୍ଜାତୀୟ ସ୍ତରକୁ ପହଞ୍ଚିବାର କେହି ଅଟକାଇ ପାରିବେ ନାହିଁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।